ତୁଲି ହୁଅନ୍ତେ ଭେଟ ସଙ୍ଗେ ସଙ୍ଗେ ଗଲେ ତାହିଁକୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି ବାନ୍ଧି ବହୁ ଦଣ୍ଡ ବିହିଲେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତେ ମୋର ଶ୍ରୀରାମ ଶପଥ ଦେଇ ରହିଲେ ବିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, ଗୋଟିଏ ମୁଁ କ୍ଷମ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପିଛନ୍ତି ବଳିୟାର। ବହୁ ନାମ ଧାରୀ ବୀର କଛି ଅକରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦ ମୟଙ୍କ ନଳ ନୀଳ ଗବ ଅଙ୍ଗଦ ବିକଟାନନ। ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କୋଟି ସୁଖେ ବର କୋଟି କୋଟି କପି ଛୁଟି ଆଉ ତାଙ୍କ ଭଳି। ଶ୍ରୀରାମ ଦୟାରେ ତାଙ୍କ ବଳ ଅଗଣିତ, ତୃଣ ସମ ତିନି ଲୋକେ ବଡ଼ ଚିନ୍ତିତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାନିଜ ଶୁଣିଛି ଶୁଣ ରାଜା ଦଶରଥର 18 ପଦ୍ମ ମତେ ଅଛନ୍ତି ବାନର। ତୁମଙ୍କ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭ ଖଣ୍ଡେ ନ ମିଳିବ ଭୟଙ୍କର ରଣେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ଶ୍ରୀରାମ।
ଜୟ ହୋ।
ପରମ କ୍ରୋଧେ ଚଢ଼େ ଭିଡ଼ୁଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ଶ୍ରୀରାମ ଲଙ୍କା ଆସିବାକୁ ହେଲେ ବସିବି ମୋ ସିନ୍ଧୁ ତଳ ମସ୍ତକ ତଳେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
सियावर रामचंद्र भगवान की जय, सीता माता की।
ଜୟ ଜୟ।
କିବା କହି ବଡ଼ ବଡ଼ ପର୍ବତ ଉପାଡ଼ି ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ମାଡ଼ି। କେତେକ ବାନର କବି କ୍ରୋଧି ଚଳି ଚଳି ରାବଣକୁ ମାରି ଭାଇ ଉଡ଼ିଯିବା ଧରି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଅଶଙ୍କା, ଗ୍ରାସ କରିଦେବେ ପରା ଏ ନଗରୀ ଲଙ୍କା। ସହଜେ ବଳିଷ୍ଠ କପି ଭାଲୁଗିରି ପୁଣି ନେତା ତାଙ୍କ ନାମ। ଗୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା ଲକ୍ଷ୍ମୀ ଶେଷ ଦେବ ବର୍ଣ୍ଣି ନ ପାରିବେ କିନା। ଏକା ଶହେ ଶଶୀ ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିରେ ସାଗର ଥରି ଯାଏ ରାମ। ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଶତ ଦଶ ଶିର, ଏତେ ବୁଦ୍ଧି ଯେବେ ସାହା ଚୁପା ବାନର। ସହଜ ଭୀରୁ ବିଭୀଷଣ କଥା ଶୁଣି ସାଗର ସନ୍ନିଧି ଆସି ଦେଖାଉଛି ଠାଣି। ମୋର ଶୁଣୁଛି କାହିଁକି ବଡ଼େ ବଡ଼ ପଣ, ଜାଣିଲେଣି ତାର ବୁଦ୍ଧି ବଳର ପ୍ରମାଣ। ବିଭୀଷଣ ଯାରେ ମନ୍ତ୍ରୀ ପୁଣି ଗଣା, ବିଜୟ ବିଭୂତି ତାର କାଳେ କାଳେ ଉଣା। ବଡ଼ ରାବଣର ବାଣୀ ଶୁଣି ଉତ୍ତର ସେ ପତ୍ରିକା କାଢି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା ପଢି ହସ୍ତାକ୍ଷର ଲଙ୍କା ହେଉ ଲଙ୍କା। ହସିବା ପରେ ପତ୍ର ଖୋଲିଲା ରାବଣ, ମନ୍ତ୍ରୀଙ୍କୁ ଡକାଇ ପଢାଇଲା ତତ୍କ୍ଷଣ। ପତ୍ରେ ଅଛି ଲେଖା ଶଠ ରାବଣ, କଥାରେ କଥାରେ ମାତେ। କୁଳବନ୍ତ ନ କରରେ ମନ, କୁଳବନ୍ତ ନ କରରେ ମନ, ବେଳ ଥାଉଁ ରହ ଚେତି। ବେଳ ଥାଉଁ ରହ ସୀତା ମାତା କି ଜୟ। ବ୍ରହ୍ମ ବିଷ୍ଣୁ ଶିବ ଶରଣ ନେଲେ ଶ୍ରୀରାମ ବିରୁଦ୍ଧାନଳ। କହିବ ତ ପ୍ରାଣ ରଖି ନ ପାରିବେ କେହି ତତେ ଭବେ ଖଳ। ଗର୍ବ ମାନ ତେଜି ତ ଭାଇ ସମାନ ହୋରି ରାକ୍ଷସାଧମ। ଶ୍ରୀରାମ ଶ୍ରୀପଦ ଦଶ ଦଶ ତଦଳେ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବନ୍ଧି କୁଣ୍ଡ ଦିଶଲଭ ପରେ। ଆପେ ଜୀବନାଶ ଘେନି ନିଜ ବଂଶ ଲଙ୍କା ହେବ ହତ ଶ୍ରୀ। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଜ୍ୟେଷ୍ଠ ଉପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ, କଥା ଆଡ଼ମ୍ବର ଦେଖ ତପସ୍ୱୀ ରହିବେ। ଭୂମିରେ ପଡ଼ିଲ ନର ଯେସନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବି ବାଇ। କହି ଦୂତ ଶୁଣ ନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝି ହେ ଦଶମଥା। ମୋର ବାଣୀ ଶୁଣି ନାଥ ପରିଘୋର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ଭ୍ରାନ୍ତ ଅଟନ୍ତି ଶ୍ରୀରାମ, ମାତ୍ର ଅଟନ୍ତି ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ସଦା କରିବେ କି ଗତି ଉରି ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୀତାଙ୍କ କରେ ସମର୍ପଣେ ଏକମାତ୍ର କଥା ମୋର ଘେନ ଦୈତ୍ୟ ସାଇଁ। ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ, ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର ଗଲା ଚଳି ଫେରି। ଯହିଁ ରାମ ଦୟା ଭାବ ପ୍ରଣମି ଦୂତଙ୍କ ସବୁ ଶୁଣାଇଲା ଯାଇ। ରାମ କୃପା ବଳ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦୈତ୍ୟ କପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ଶାପେ ଲଗି ଥିଲା ଦୈତ୍ୟ ଯୋନି। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲ ନାହିଁ। ତେବେ ପ୍ରଭୁ ତହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ। ଆଣ ହେଲ ପଣ ମୋର ଧନୁର୍ବାଣ, ଅଗ୍ନିଶର ମାରି ଶୋଷେ ସାଗର ପରାଣ। ସର୍ବ ଜନ ତୁଲେ ବୃଥା ବିନୟ ବିଧାନ, ତୁଟିଲ ମାନବେ ବୃଥା ପ୍ରୀତି କରିବାର। ଜନମ କୃପଣ ତୁଲେ ବୃଥା ନୀତି କଥା, ମମତାରେ ରସ ଦେଖୁଥାଏ ଜ୍ଞାନ।
ହେ ରାମ ହେ ରାମ ହେ ରାମ।
बोले सियावर रामचंद्र भगवान की जय।
ଜୟ।
सीता माता की ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥନ, କ୍ରୋଧୀ ତୁଲେ ବୃଥା ସାମ୍ୟ ଭାବ ଉପାଖ୍ୟାନ।
ଜୟ ହୋ।
କାମୀ ଜନ ପାଶେ ବୃଥା ହରି କଥାମୃତ, ଟାଙ୍ଗର ଭୂମିରେ ବୀଜ ବୁଣା ଅନୁଚିତ। ଏତେ କହି ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନ ମତ ହେଲା ଏବେ ଭାର। ସନ୍ଧାନିଲେ ଚାପ ପ୍ରଭୁ ବିଶୁଦ୍ଧ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ। ମକର ଉରଗ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଚଳି ଗଲେ ଜନ୍ତୁ କୂଳ। କନକ ଥାଳିରେ ଧରି ରତ୍ନ ଆଭରଣ ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୁହେଁ ଫଳ। ନୀଚ ଜନ୍ମ ପିନ୍ଧେ ମିନତି ନ ବୁଝେ ତାଡ଼ନା ଅବଶ୍ୟ କେବଳ। ସଭୟ ଶ୍ରୀପଦ ଧରି କହେ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଭଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ସନ୍ଧାନିଲେ ଚାପେ ପ୍ରଭୁ ବିଶୁଦ୍ଧ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ। ମକର ଉରଗ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଚଳିଗଲେ ଜନ୍ତୁ କୂଳ। କନକ ଥାଳିରେ ଧରି ରତ୍ନ ଆଭରଣ ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୁହେଁ ଫଳ। ନୀଚ ଜନ୍ମ ପିନ୍ଧେ ମିନତି ନ ବୁଝେ ତାଡ଼ନା ଅବଶ୍ୟ କେବଳ। ସଭୟ ଶ୍ରୀପଦ ଧରି କହେ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଭୁଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ସୁସ୍ଥ ହେଲି ମୁହିଁ, ପାରିଭଣ୍ଟ ସୈନ୍ୟ ଗଣ ଯାଉ ମୁଁ ବଢ଼ାଇ। ତୁମ୍ଭ ଆଜ୍ଞା ନ ଲଙ୍ଘଇ ବେଦ ଶାସ୍ତ୍ର ଭାଷେ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପି ପାର ହେବେ ସେହି ଉପାୟ କର କ୍ଷଣି। କହି ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ ଭାଇ ଦୁଇ ବିଶ୍ୱରେ ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପ ରଖଲେ ବିଶାଳ ଶୈଳୀ ଭାସିବେ ସାଗର ସଳିଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ତୁମନ୍ତ ବନ୍ଧାଇ ପ୍ରଭୁ ସାଗର ସଲିଳ ତିନି ଦଶରଥ ତିନି ଲୋକପାଳ। ଜୀବନ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି। ସେହି ବାଣୀ ନାଶ ପ୍ରଭୁ ମୋ ତୀରେ ବସନ୍ତି ଯେତେକ ଖଳ ପାପୀ ଦୁଷ୍ଟ ନରେ ସାଗର ବିନତି ପ୍ରଭୁ ଶୁଣି ଚାପ ଧର ତାହିଁ ପୀଡ଼ାକ୍ଷଣି କରିନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ ବିଦା ମାଗି ଗଲା ପୁଣି ବନ୍ଦୀ ଶ୍ରୀ ପୟରେ। ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣିତା ବିହିଲା କୋଷ। କଳିମଳ ହର ଏ ପୁଣ୍ୟ ଭାରତୀ ରଚଇ ତୁଳସୀ ଦାସ। ସକଳ ସଂଶୟ ହର ଦୁଃଖ ନାଶ ପୁଣ୍ୟ ରାମାୟଣ ଗୀତି। ଆରେ ସୁଖମନ ସବୁ ଆଶା ତେଜି ଗାହ ଶୁଣି ଦିନ ରାତି। ସକଳ ମଙ୍ଗଳ ଗାୟକ ଏ ଭବେ ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ, ଲୋଡ଼ା ନୁହେଁ ତାର ମତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
सियावर रामचंद्र भगवान की जय, सीता माता की। ତ ବର୍ତ୍ତମାନ ସୁନ୍ଦରକାଣ୍ଡ ପାରାୟଣ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିସାରିଛନ୍, ସମାପ୍ତ ହେଇସାରିଛନ୍। ଆଉ ଗୋଟେ ଭଜନ ଗାଇକରି ଆମର ପାରାୟଣ କାର୍ଯ୍ୟକ୍ରମକେ ଆମେ ସମାପ୍ତ କର୍ମା। ତେଣୁକରି।